ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ହାପି ହୋଲି। ତ ସକାଳର ଆରମ୍ଭ ତ ହେଇସାରିଛି, ରଙ୍ଗର ପର୍ବ ହୋଲି। ଆପଣମାନେ ସମସ୍ତେ ସୁରକ୍ଷିତତା ସହିତ ହୋଲି ପାଳନ କରନ୍ତୁ। ମୁଁ କାଲି ବି ବ୍ଲଗ୍ରେ କହିଥିଲି, ଆଜି ବି କହୁଛି, ଜମା ଜୀବନକୁ ବିପଦରେ ପକାଇ ହୋଲି ଖେଳିବେ ନାହିଁ। ଆନନ୍ଦର ପର୍ବ, ରଙ୍ଗର ପର୍ବ, ସମସ୍ତଙ୍କ ଜୀବନରେ ଖୁସିର ରଙ୍ଗ ସବୁବେଳେ ଥାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ହଁ, ତ ଯେହେତୁ ସକାଳର ଆରମ୍ଭ ହେଇସାରିଛି ଆଉ ଆଜି ହୋଲି, ତ ଆଜି ଘର ଖାଇବା ଖାଇବାକୁ ଜମା ବି ଇଚ୍ଛା ନାହିଁ। ମୋର ସକାଳର ସବୁ କାମ ସରିଯାଇଛି। ବର୍ତ୍ତମାନ ମୁଁ ଯାଉଛି ଓଡ଼ିଆମାନଙ୍କର ଫେଭରେଟ୍ ବ୍ରେକଫାଷ୍ଟ ଯଦି କ'ଣ କହିବା, ତାହେଲେ ସିଏ ହେଲା ଦହିବରା, ଦହିବରା ଆଳୁଦମ। ତ ମୋର ବି ଆଜି ଟିକେ ଇଚ୍ଛା ହେଉଛି ଦହିବରା ଆଳୁଦମ ଖାଇବାକୁ। ତ ମୁଁ ଆପଣମାନଙ୍କୁ ନେଇକି ଯାଉଛି ମୋ ଫେଭରେଟ୍ ଦହିବରା ଷ୍ଟଲ୍। ଏଇଠି ଆମ ଘର ପାଖରେ ଗ୍ୟାରେଜ ଛକରେ ଅଛି ଗୋଟେ ଦହିବରା ଷ୍ଟଲ୍ଟେ, ସେଟା ମୋର ବହୁତ ଫେଭରେଟ୍। ଆଉ ଆଜି ଯେହେତୁ ହୋଲି, ମାମା ବି କିଛି କହିବେନି ସକାଳୁ ସକାଳୁ ବାହାରେ ଜଳଖିଆ ଖାଇଲେ। ତ ଚାଲନ୍ତୁ ଯିବା ଆଉ ବ୍ରେକଫାଷ୍ଟ ଏନ୍ଜୟ କରିବା। ତ ଆପଣମାନେ ସମସ୍ତେ ଦେଖୁଥିବେ, ହୋଲି ଖେଳର ଆରମ୍ଭ ହୋଇସାରିଛି ଆମ ଘରେ। ମୋତେ ସମସ୍ତେ ରଙ୍ଗ ଲଗେଇ ସାରିଛନ୍ତି। ଏଠି ପୁଗିକୁ ବି ସବୁ ରଙ୍ଗ ଲଗେଇ ସାରିଛନ୍ତି। ପୁଗି ଆମ ସାମ୍ନା ଘରେ ରହୁଛି, ତ ସିଏ ଆସିଥିଲା ମୋ ସହିତ ହୋଲି ଖେଳିବାକୁ। ସିଏ କ'ଣ ମୋତେ ରଙ୍ଗ ଲଗେଇବ, ମୁଁ ତା ମୁହଁ ସାରା ଏଠି ବୋଳି ସାରିଲିଣି ରଙ୍ଗ। ଭଲସେ ଭଲସେ ଲଗା ପୁଗି, ମୁହଁରେ ଭଲସେ ଲଗା। ସିଏ କ'ଣ ତାର ହଳଦୀ ହଉଛି, ନାଲି ରସମ ହଉଛି। ହଉ, ହାପି ହୋଲି। ସେତିକି ହୋଲି ତ ସେ ଆଉ ରଙ୍ଗ ଖେଳିବନି କି? ହଉ ଚାଲ। ଆଜ୍ଞା, ଅନ୍ ରେକର୍ଡ। ଆଜ୍ଞା କୁହନ୍ତୁ ଆଜ୍ଞା, ହୋଲିର ଆପଣଙ୍କ ଅନୁଭବ କିପରି କୁହନ୍ତୁ?
ଭଲ ଅନୁଭବ ଅଛି।
ଆଜି ମଙ୍ଗଳବାରଟା ଆପଣଙ୍କ ଘରେ ଆଇଁଷ ନ ହେଇଥିବାରୁ ବହୁତ ମନ ଦୁଃଖ ହେଇଥିବ।
ବି ହଉନି, ଠାକୁର ତ ସେଟା ବି ଛଡେଇ ନେଲେ।
କି ଦୁର୍ଭାଗ୍ୟ ଆପଣଙ୍କର।
ଆଜ୍ଞା, ମୋର ବହୁତ କଣ କରୁଛୁ ସେଟା?
ହେଇଗଲା, ଦି ଜଣ ଗାଧେଇ ପାଧେଇ ଚଟ ଚିକଣ ହେଇକି ରହିଥିଲେ, ଏ ପୁରା ରଙ୍ଗୀନ ହେଇଗଲେ।
ହେଇଗଲା, ଫଟୋଟା ଉଠିଲା ତ?
ହଁ। ପକା, ପକା, ପକା। ଏଇ କର୍ଣ୍ଣରକୁ ଆସିଲା। Happy Holi, happy Holi, happy Holi, happy Holi, happy Holi. Special entry, special entry. Uncle ଦେଖାଉନାହାନ୍ତି, ବାପା ବି ଦେଖା।
ବାବା ଲାଗୁଛନ୍ତି କଳା କ୍ୟାନଭାସରେ ଖାଲି କଲର ପକେଇ ଦେଇଛି।
ବାପା ନା ବାବାଇ ଗୋଟେ ଜିଙ୍କ କଲର ଆଣିଥାନ୍ତ ସିନା, ଅଙ୍କଲଙ୍କ ପେଟରେ ଲଗେଇଥାନ୍ତ।
ବାବା ପୁରା ସୂର୍ଯ୍ୟ ଭଳିଆ ଦେଖାଯାଇଥାନ୍ତେ ଜିଙ୍କ କଲର।
ପାନ ପାନ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଦହି ପଣା ପ୍ରସ୍ତୁତ କରିସାରିଛି। ହୋଲି ଆଉ ସେଥିରେ ପଣା ନ ହେବ, ଏଇଟା କ'ଣ ହେଇପାରିବ? ତ ହୋଲିରେ ତ ପଣା ହେବା ନିଶ୍ଚିନ୍ତ। ତ ଦହି ପଣା ରେଡ଼ି। ହ୍ୟାପି ହୋଲି। ଦେଖନ୍ତୁ ସାଙ୍ଗମାନେ, ହୋଲି ପରର ମଜା କେମିତି। ବିନ୍ଦୁସାଗର କୂଳରେ କେତେ ପିଲାମାନେ ସବୁ ହୋଲି ଖେଳି ସାରି ଆସିକି ଗାଧଉଛନ୍ତି, ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ହୋଲି ଖେଳ ବର୍ତ୍ତମାନ ସରିଯାଇଛି। ତ ଏତେ ଜୋରସେ ହୋଲି ଖେଳ ହେଇଛି ଯେ ଏତେ ଭଲସେ ଧୁଆଧୁଇ ହେଲା ପରେ ମଧ୍ୟ ମୁହଁରୁ ରଙ୍ଗ ଛାଡ଼ୁନି। ହୋଲି ଖେଳରେ ତ ଏମିତି ହୁଏ, ଆଉ ତାକୁ କ'ଣ କରିପାରିବା? କିଛି କରିପାରିବାନି ସେଥିପାଇଁ। ତ ବର୍ତ୍ତମାନ ସମୟ ହେଇଯାଇଛି ଲଞ୍ଚର। ଲଞ୍ଚରେ ଆଜି ସବୁ ମାନେ ଓଡ଼ିଶାବାସୀମାନଙ୍କର ସବୁଠୁ ଫେଭରେଟ୍ ଜିନିଷ, ସବୁଠୁ କମ୍ଫର୍ଟେବୁଲ୍ ଯେଉଁ ଜିନିଷ ଆମ ପାଇଁ ସବୁଠୁ କମ୍ଫର୍ଟ ଫୁଡ଼୍, ଦହି ପଖାଳ ହେଇଛି। ତ ଦହି ପଖାଳ ସାଙ୍ଗ ମାମା ଆଉ କ'ଣ କ'ଣ ସବୁ କରିଛନ୍ତି ମୁଁ ଠିକ୍ସେ ଜାଣିନି। ଚାଲନ୍ତୁ ଦେଖିବା ଦହି ପଖାଳ ସାଙ୍ଗକୁ ଆଉ କ'ଣ କ'ଣ ସବୁ ହେଇଛି। ଆଉ ଲଞ୍ଚ ପରେ ନେକ୍ସଟ ଆମେ ଦେଖାହେବା ଇଭିନିଂକୁ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଦହି ପଖାଳ ପୁରା ରେଡ଼ି। ଦହି ପଖାଳ ସାଙ୍ଗକୁ ଅଛି ବଡ଼ି ଚୁରା, ଶାଗ ଭଜା, ଆଳୁ ଭଜା ଆଉ ପଣସ ପିଠଉ। ତ ବହୁତ ହି ଟେଷ୍ଟି ଲାଗୁଛି। ବର୍ତ୍ତମାନ ଖାଇକି ଦେଖିବା ଟେଷ୍ଟି ହେଇଛି ନା। ଗୁଡ଼୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି ଆଉ ହୋଲି ଖେଳି ସାରିକି ବହୁତ ଟାୟାର୍ଡ଼ ହେଇସାରିଥିଲି, ତ ବହୁତ ଟାଇମ୍ ଶୋଇପଡ଼ିଲି। ଏବେ ଉଠିଲା ପରେ ଭୋକ କଲା, ତ ଆସିଲୁ ଆମେ ଟିକେ ଆସିଛୁ ବାହାରେ ଖାଇବା ପାଇଁକି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ମାଉସୀ ମା ପାଖରେ ଥିବା ପାତ୍ର ଚାଟ୍ ସେଣ୍ଟରକୁ। ପାତ୍ର ଚାଟ୍ ସେଣ୍ଟରର ଚାଟ୍ ବହୁତ ହି ଫେମସ୍, ବହୁତ ଗହଳି ବି ରହେ ଏଠି, ତ ଟିକେ ୱେଟ୍ କରିବାକୁ ପଡ଼ିଲା। ଫାଇନାଲି ପାମ୍ପୁଡ଼ି ଚାଟ୍ ମୋର ଆସିଯାଇଛି। ବହୁତ ଟାଇମ୍ ୱେଟ୍ କଲା ପରେ ଯାଇକି ଆସିଲା। ଆଜି ବହୁତ ହି ରସ୍ ଅଛି। ତ ବର୍ତ୍ତମାନ ମୁଁ ଯାଉଛି ପାମ୍ପୁଡ଼ି ଚାଟ୍କୁ ଏନ୍ଜୟ କରିବି, ଆଉ ଆପଣମାନେ ମୋ ବ୍ଲଗ୍କୁ ଏନ୍ଜୟ କରିଥାନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ସାରିଛି। ଆଜି ହୋଲିରେ ପୁରା ଦିନ ସାରା ମୁଁ ବହୁତ ଏନ୍ଜୟ କରିଛି। ଆଶା କରୁଛି ଆପଣମାନେ ମଧ୍ୟ ଏନ୍ଜୟ କରିଥିବେ ବହୁତ ସାରା। ଆଉ ହୋଲିର ପର୍ବକୁ ଆପଣ ସୁରକ୍ଷିତତା ରକ୍ଷା କରି ନିଶ୍ଚୟ ଖେଳିଥିବେ। ମୋର ତ ହୋଲି ତ ବହୁତ ଭଲସେ କଟିଛି। ଆପଣମାନଙ୍କର ହୋଲି କିପରି କଟିଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଦିନଟା ଯେତିକି ଏନ୍ଜୟମେଣ୍ଟ ଭରା ଥିଲା, ସେତିକି ଟାୟାର୍ଡ଼ ବି ଲାଗୁଛି। ତ ମୁଁ ମୋର ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଗୁଡ଼ାକ ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ହିଁ ଆପଣ ମୋର ସବୁ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାସ୍ ଏତିକି ହିଁ। Thank you.